Hello all of you, welcome back to Adarsha Classes. Friends, ଆଜି ଆମେ FA 1 ଏକ୍ଜାମ୍ର ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟେ ଦେଖିବା। ତୁମର FA 1 ଏକ୍ଜାମ୍ରେ ସାଇନ୍ସର କୋଶ୍ଚିନ୍ ପାଟର୍ନ କେମିତି ଆସିବ, କୋଶ୍ଚିନ୍ କେଉଁ ଟାଇପ୍ର ଆସିବ ଆଉ କେତେ ମାର୍କର ପରୀକ୍ଷା ହେବ, ସେଇ ସବୁ ଆଜିର ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ କୋଶ୍ଚିନ୍ ପେପରଟି ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ତୁମର ଜେନେରାଲ ସାଇନ୍ସ କୋଶ୍ଚିନ୍ ପେପରଟି ହେଲା। ଫୁଲ୍ ମାର୍କ ରହିବ 20 ମାର୍କ, ଟାଇମ୍ ଦିଆଯିବ 30 ମିନିଟ୍। ତୁମର ୟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି periodic test, multiple assessment, okay, ଆଉ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି ଆଉ ପ୍ରତ୍ୟେକ ଭାଗ 5 ମାର୍କ ଲେଖାଏଁ ପରୀକ୍ଷା ହେବ। ଓକେ, ତୁମର କୋଶ୍ଚିନ୍ ପେପରକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଆଉ ସବୁ ଭାଗ 5 ମାର୍କ ଲେଖାଏଁ ପରୀକ୍ଷା ହେବ, ଅର୍ଥାତ୍ ଟୋଟାଲ୍ ମିଶିକି ତୁମର 20 ମାର୍କର ପରୀକ୍ଷା ହେବ। ତେବେ ଚାଲନ୍ତୁ ଦେଖିବା ତୁମର ପିରିୟଡ଼ିକ୍ ଟେଷ୍ଟରେ କୋଶ୍ଚିନ୍ କ'ଣ ଅଛି। ତ ପ୍ରଥମ କୋଶ୍ଚିନ୍ ଦେଇଛି, କଲି ଚୂନର ରାସାୟନିକ ନାମ କ'ଣ? କଲି ଚୂନର ରାସାୟନିକ ନାମ କ'ଣ? କଲି ଚୂନର ରାସାୟନିକ ନାମ କ'ଣ ହେଇଯିବ ନା CaO। ହେଲା, ଆନ୍ସର୍ ହେବ CaO। Okay, ତାପରେ କୋଶ୍ଚିନ୍ ଦେଇଛି, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? କେଉଁ ଧାତୁ ପ୍ରତିକ୍ରିୟା କରିଥାଏ ନା ସୋଡ଼ିୟମ୍ ଧାତୁ। ଆନ୍ସର୍ ହେଇଯିବ ସୋଡ଼ିୟମ୍। ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ସୋଡ଼ିୟମ୍ ଧାତୁକୁ ଜଳରେ ପକାଇଲେ କ'ଣ ହୁଏ? ସୋଡ଼ିୟମ୍ ଧାତୁକୁ ଜଳରେ ପକାଇଲେ କ'ଣ ହୁଏ? ଦେଖ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ କରିଥାଏ ନା ଧାତବ ହାଇଡ୍ରୋକ୍ସାଇଡ଼୍। ହେଲା, ଧାତବ ହାଇଡ୍ରୋକ୍ସାଇଡ଼୍। ସେମିତି ସୋଡ଼ିୟମକୁ ଯଦି ଆମେ ପାଣିରେ ପକାଇବା ବା ପାଣି ସହ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା କରିବା, ତେବେ ସେ କ'ଣ ଦେବ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍। ଆନ୍ସର୍ ହେଇଯିବ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍। ଓକେ, ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ? ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ବାଦାମୀ। ହେଲା, ଆନ୍ସର୍ ହେଇଯିବ ବାଦାମୀ। ତାପରେ କୋଶ୍ଚିନ୍ ଦେଇଛି, ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣର pH କେତେ? ସୋଡ଼ିୟମ ସଲଫେଟ୍ ଜଳୀୟ ଦ୍ରବଣର pH କେତେ? pH କେତେ ନା 7। ଆନ୍ସର୍ ହେଇଯିବ 7। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଫ୍ରେଣ୍ଡସ୍, ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମର ଦୁଇ ପ୍ରକାର କୋଶ୍ଚିନ୍ ପଡ଼ିବ। ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ତା ଅରରେ ପାଞ୍ଚଟି ସର୍ଟ କୋଶ୍ଚିନ୍ ପଡ଼ିବ। ତୁମକୁ ଏ ଦୁଇଟା ଭିତରୁ ଯେଉଁଟା ସହଜ ହେବ ସେଇଟା ତୁମେ ଲେଖିପାରିବ। ଓକେ, ଗୋଟେ ଲଙ୍ଗ୍ କୋଶ୍ଚିନ୍ ଦେବ 5 ମାର୍କର ଆଉ ପାଞ୍ଚଟି ସର୍ଟ କୋଶ୍ଚିନ୍ ଦେବ 5 ମାର୍କର। ଦୁଇଟା ଭିତରୁ ଯେଉଁଟା ତୁମକୁ ସହଜ ଲାଗିବ ସେଇଟା ତୁମେ ଲେଖିପାରିବ। ତ ଦେଖନ୍ତୁ, ଏଠି ଲଙ୍ଗ୍ କୋଶ୍ଚିନ୍ କ'ଣ ଦେଇଛି ମଲ୍ଟିପୁଲ୍ ଆସେସମେଣ୍ଟରେ ନା ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ହେଲା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିପରି ପ୍ରସ୍ତୁତ କରାଯାଏ ଆଉ ତାକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, ସେଇ ବିଷୟରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଓକେ, ଏତିକି ଲେଖିଲେ ତୁମକୁ 5 ମାର୍କଟେ ମିଳିବ। କିମ୍ବା ତା ଅରେ ପାଞ୍ଚଟି ସର୍ଟ କୋଶ୍ଚିନ୍ ଦେଇଛି। କ'ଣ କ'ଣ ଦେଇଛି ଦେଖ। ପାରଦ ଧାତୁ ଥିବା ମିଶ୍ର ଧାତୁ କ'ଣ କୁହାଯାଏ? ପାରଦ ଯେଉଁ ମିଶ୍ର ଧାତୁରେ ଥାଏ ସେ ମିଶ୍ର ଧାତୁକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆମଲଗମ୍। ହେଲା, ଆନ୍ସର୍ ହେଇଯିବ ଆମଲଗମ୍। ତାପରେ କୋଶ୍ଚିନ୍ କ'ଣ ଦେଇଛି? ପ୍ଲାଟିନମ୍ କେଉଁ ପଦାର୍ଥରେ ଦ୍ରବୀଭୂତ ହୁଏ ନାହିଁ? ପ୍ଲାଟିନମ୍ କେଉଁ ପଦାର୍ଥରେ ଦ୍ରବୀଭୂତ ହୁଏ ନାହିଁ? କେଉଁଥିରେ ହୁଏ ନାହିଁ ନା ଅମ୍ଳରାଜରେ। ଆନ୍ସର୍ ହେଇଯିବ ଅମ୍ଳରାଜ। ପ୍ଲାଟିନମ୍ଟି ଅମ୍ଳରାଜରେ ଦ୍ରବୀଭୂତ ହୁଏ ନାହିଁ। ତାପରେ କୋଶ୍ଚିନ୍ ଦେଇଛି, କାର୍ବନର କଠିନତମ ଅପରୂପ କିଏ? କାର୍ବନର ସବୁଠାରୁ କଠିନତମ ଅପରୂପ ହେଉଛି ହୀରା। ଓକେ, ହୀରା ହେଉଛି କାର୍ବନର ଗୋଟିଏ କଠିନତମ ଅପରୂପ। ତାପରେ କୋଶ୍ଚିନ୍ ଦେଇଛି, ସଂକ୍ଷାରଣ ଏକ କେଉଁ ପ୍ରକ୍ରିୟା? ସଂକ୍ଷାରଣ ଗୋଟେ କେଉଁ ପ୍ରକ୍ରିୟା? ସଂକ୍ଷାରଣ କେଉଁ ପ୍ରକ୍ରିୟା ହେଇଯିବ? ସଂଶ୍ଳେଷଣ ପ୍ରକ୍ରିୟା। ଓକେ।
ସଂଶ୍ଳେଷଣ ପ୍ରକ୍ରିୟା। ସଂକ୍ଷାରଣ ଏକ ସଂଶ୍ଳେଷଣ ପ୍ରକ୍ରିୟା। ତାପରେ ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ମାର୍ବଲର ରାସାୟନିକ ସଂକେତ କ'ଣ? ମାର୍ବଲର ରାସାୟନିକ ସଂକେତ କ'ଣ ନା CaCO3 ହେଲା। CaCO3 ହେଉଛି ମାର୍ବଲର ରାସାୟନିକ ସଂକେତ। ଇଏ ସରିଲା ତୁମର କ'ଣ ଯେ ମଲ୍ଟିପଲ୍ ଆସେସମେଣ୍ଟ ଆଉ ପିରିୟଡ଼ିକ୍ ଟେଷ୍ଟ। ଏବେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓରେ ଦେଖନ୍ତୁ, 5 ମାର୍କିଆ କୋଶ୍ଚିନ୍, ଏଇ ପ୍ରକାର ଗୋଟେ 5 ମାର୍କିଆ କୋଶ୍ଚିନ୍ ଦେଇଥିବ। ଓକେ, ଏ ଯେ ଯେକୌଣସି ଗୋଟେ ଚିତ୍ର କରିବାକୁ କହିଥିବ କିମ୍ବା ଯେକୌଣସି ଗୋଟେ ଟପିକ୍ ଦେଇଥିବ, ତା ବିଷୟରେ ଲେଖିବାକୁ କୁହାଯାଇଥିବ। ତ ଏଠି କୋଶ୍ଚିନ୍ କ'ଣ ଦେଇଛି ନା 15ଟି ଯୌଗିକର ନାମ, ରାସାୟନିକ ସଂକେତର ଏକ ସାରଣୀ ପ୍ରସ୍ତୁତ କର। ଗୋଟେ ସାରଣୀଟେ କରିବ, ସେଥିରେ 15ଟି ଯୌଗିକର ନାମ ଲେଖିବ ଆଉ ତା'ର ରାସାୟନିକ ସଂକେତ ମଧ୍ୟ ଲେଖିବ। ଓକେ, ଏହି ପ୍ରକାର ସାରଣୀ କରିକି 15ଟି ଯୌଗିକର ନାମ ଲେଖିବ ଆଉ ତା'ର ରାସାୟନିକ ସଂକେତ ମଧ୍ୟ ଲେଖିବ। ଟୋଟାଲ୍ ମାର୍କ ହେଉଛି 5 ମାର୍କ। ଏତିକି ଲେଖିଲେ ତୁମକୁ 5 ମାର୍କଟେ ମିଳିବ। ତ ଇଏ ସରିଲା ପୋର୍ଟଫୋଲିଓ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟରେ କ'ଣ ଦେଇଛି ନା ସେଥିରେ ମଧ୍ୟ ଗୋଟେ ଟପିକ୍ ଦେଇଥିବ, ସେଇ ଟପିକ୍ ବିଷୟରେ ତୁମେ କିଛି ଲେଖିବ। ତ ଏଠି କ'ଣ ଦେଇଛି ଦେଖ, ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ, ଏକ ପରୀକ୍ଷା କର। ଗୋଟେ ପରୀକ୍ଷାଟି କରିବା ପାଇଁ କହୁଛି। ଓକେ, ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଦେଇଥାଏ? ହେଲା, କ'ଣ ଦେଇଥାଏ ସେ ଲେଖିବ। ଲେଖିଲା ପରେ ତାର ଗୋଟେ ଉଦାହରଣ ନେବ। ଉଦାହରଣ ନେଲା ପରେ ସେ ଉଦାହରଣ କେମିତି କଲ, ତା ପରୀକ୍ଷାଟା ବର୍ଣ୍ଣନା କରିବ। ବୁଝା ପଡ଼ିଲା? ଏତିକି କଲେ ତୁମକୁ 5 ମାର୍କଟି ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସାଇନ୍ସର ଗୋଟେ FA 1ର ପ୍ରାକ୍ଟିସ୍ ସେଟ୍। ପ୍ରାୟ ପିଲା ଭାବୁଛନ୍ତି ଏଇ ଯାକ ଅଫିସିଆଲ୍ କୋଶ୍ଚିନ୍ ପେପର୍ ବୋଲି, କିନ୍ତୁ ନା, ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍। ଏହାଦ୍ୱାରା ତୁମେମାନେ ଜାଣିପାରିବ କି ତୁମର FA 1ରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଆଉ ହୁଏତ ଏଥିରୁ ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ମେ ବି ପଡ଼ିପାରେ। ଓକେ, କିନ୍ତୁ ଇଏ ଅଫିସିଆଲ୍ କୋଶ୍ଚିନ୍ ପେପର୍ ନୁହେଁ, ଇଏ ଗୋଟେ ପ୍ରାକ୍ଟିସ୍ ସେଟ୍। ମୁଁ ବାରମ୍ବାର କହୁଛି, ଇଏ ଗୋଟେ ପ୍ରାକ୍ଟିସ୍ ସେଟ୍। ଓକେ, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।